ଠକି ନେଲେ 3.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ସରକାରୀ ଯୋଜନା ସହ ବିଭିନ୍ନ ଆପ୍ ତିଆରି କରି ଲୁଟୁଥିଲେ ଟଙ୍କା। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ସକ୍ରିୟ ଥିବା ଏକ ଆନ୍ତଃରାଜ୍ୟ ସାଇବର ଠକେଇ ନେଟୱାର୍କର ପର୍ଦ୍ଦାଫାଶ କରିଛି ଉଦିତନଗର ଥାନା ପୋଲିସ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସହ ଟ୍ରାଫିକ୍ ଚାଲାଣ ଭଳି ବିଭିନ୍ନ ସରକାରୀ ଯୋଜନା ଫାଇଦା ଉଠାଇଛନ୍ତି ସାଇବର ଲୁଟେରା ଗ୍ୟାଙ୍ଗ। ବିଭିନ୍ନ ଆପ୍ର ନକଲି ଏପିକେ ଫାଇଲ୍ ପଠାଇ ଲୋକଙ୍କ ମୋବାଇଲ ଫୋନ୍ ଏବଂ ୟୁପିଆଇ ଆକାଉଣ୍ଟକୁ ହ୍ୟାକ୍ କରୁଥିବା ସେମିତି ଏକ ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି ଉଦିତନଗର ପୋଲିସ। ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ ବି କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତମାନେ ଠକେଇ ଟଙ୍କାକୁ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏଟିଏମ୍ ଏବଂ ଅନ୍ୟାନ୍ୟ ମାଧ୍ୟମରେ ଉଠାଉଥିଲେ। ଏହି ଘଟଣାରେ ଏଯାବତ୍ 3.5 କୋଟିରୁ ଅଧିକ ଟଙ୍କାର ହେରଫେର ହୋଇଥିବା ସାମ୍ନାକୁ ଆସିଛି। ବିଭିନ୍ନ ରାଜ୍ୟରେ 31ଟି ମାମଲା ଏହି ଗ୍ୟାଙ୍ଗ ସହ ସମ୍ପୃକ୍ତ ଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ନଗଦ 24,900 ଟଙ୍କା, 5ଟି ମୋବାଇଲ ଫୋନ୍, 5ଟି ଏଟିଏମ୍ କାର୍ଡ ଏବଂ ଗୋଟିଏ ସ୍କର୍ପିଓ ଗାଡ଼ି ଜବତ କରିବା ସହ 47 ଲକ୍ଷରୁ ଅଧିକ ଟଙ୍କା ଆକାଉଣ୍ଟରୁ ଫ୍ରିଜ୍ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବିକାଶ କୁମାର ମାଝୀ, ପ୍ରଦୀପ କୁମାର, ସୁରଜ କୁମାର ଓ ମନୀଷ କୁମାର ଯାଦବ। ସମସ୍ତେ ଝାଡ଼ଖଣ୍ଡ ରାଜ୍ୟର ଯୁବକ ବୋଲି ଜଣାପଡ଼ିଛି।
आज हमारा होल टीम ପାଇଁ ସେ जो ଅଛି ସ୍ପେଶାଲ ଅଚିଭମେଣ୍ଟ ଅଛି। ସାଇବର କରା हमारा ଗୋଟେ ଆଜି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ जो ଅଛି ଆରେଷ୍ଟ ହେଇଛି। ଏଥିରେ ଚାରିଟା ଏକ୍ୟୁଜ୍ ଆଜି ଆରେଷ୍ଟ ହେଇଛି। One accused was arrested earlier also. ଏଟା ବହୁତ ସ୍ପେଶାଲାଇଜ୍ଡ ସେ जो ଅଛି ସ୍କାମ୍ ଅଛି, ଆପ୍ ବାଲା ସ୍କାମ୍ ଅଛି। ଏଟା ଏପିକେ जो ଆପଣଙ୍କୁ ବି ସେ जो ଅଛି ଆଇଡ଼ିଆ ଅଛି, ଆଜିକାଲି ଏପିକେ ଫାଇଲ୍ ଅଲଗା ଅଲଗା ଆରଟିଓ କରା ସ୍କିମ୍ କରା जो ଅଛି ସେୟାର ହେଉଛି, ସେ ଗ୍ୟାଙ୍ଗ ଆଜି ଏଠି ଏପ୍ରିହେଣ୍ଡ ହେଇଛି। ସେ ଲୋକ ଅଲଗା ଅଲଗା ଇଣ୍ଡିଭିଜୁଆଲ୍ସକୁ ଏପିକେ ଫାଇଲ୍ ସେୟାର କରିବେ ଅଲଗା ଅଲଗା ସ୍କିମ୍ ପାଇଁ, ଇ ଚାଲାନ ପାଇଁ କି ସ୍କିମ୍ ପାଇଁ, ଏନି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସ୍କିମ୍ ପାଇଁ କି ଏଟା ସେଥିରେ ଇନଫର୍ମେସନ୍ ଯାହା ବି ସେ जो ଅଛି ଆସିବ, ସେ ଏପିକେ ଫାଇଲ୍ ସବୁ ଆପଣଙ୍କର ଫୋନ୍ କରା ଇନଫର୍ମେସନ୍ ଏକ୍ସଟ୍ରାକ୍ଟ କରିବେ ଆଣ୍ଡ ସେ ଇନଫର୍ମେସନ୍ ଟୁ ଆପଣଙ୍କର ୟୁପିଆଇ ଫୋନ୍ ପେ ହ୍ୟାକ୍ ହେଉଛି। ଫୋନ୍ ପେ ହ୍ୟାକ୍ ଟୁ ଆପଣଙ୍କର ଆକାଉଣ୍ଟ ଟୁ ସ୍କାମ୍ ସେ जो ଅଛି ସ୍କାମ୍ ହେଉଛି और ଏମିତି ଏଭ୍ରି ଡେ ତାଙ୍କର 1 ସେ 4 ଲାଖ କରା ଅର୍ଣ୍ଣିଂ ସେ जो ଅଛି ଏପିକେ ସ୍କାମ୍ ଟୁ ଆସୁଛି। ସେଥିରେ हमारा ଆପ୍ କରା ଓନର और ସବୁ जो ଅପରେସନ୍ ଅଛି ଟିମ୍ ସବୁ जो ଅଛି ଆଉଟସାଇଡ୍ ଷ୍ଟେଟ୍ କରା ଏକ୍ୟୁଜ୍ ଅଛି। ସେ Uditnagar IIC and SDPO has done an excellent job और से ऑन टाइम से टीम को all of them have apprehended. ତାଙ୍କର ଅଗେନଷ୍ଟରେ ଓଭରଅଲ୍ ଇଣ୍ଡିଆରେ ଏବେ 31 ଟୁ ଅଧିକ ଏଫଆଇଆର୍ ଅଲରେଡ଼ି ହେଇସାରିଛି। 3.5 କରୋଡ଼ କରା जो ଅଛି ସ୍କାମଟା ଏବେ ଯାଏଁ ଆଇଡେଣ୍ଟିଫାଏ ହେଇଛି।
ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।